ଆଜି ବହୁତ ଦିନ ପରେ ଘରକୁ ବାପା ଆସିଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ମୋର ଆଜିର ନୂଆ ମିନି ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ଏଇ ଛୋଟ ତମ୍ବୁ ଭିତରୁ। ମଶା ପାଇଁକା କଡ଼ା ବ୍ୟବସ୍ଥା କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚୁଟକି ମାରିକି ମୁଁ ଏଇଠି ମୋ ଘର ସାଇଜ୍ କରିଦେଲି। ଆଉ ଏ ବେଡସିଟ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ ଲିଙ୍କ ବୋଲି ଟାଇପ୍ କରିଦେବେ। ସାଙ୍ଗମାନେ, ଆପଣଙ୍କୁ ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖାଉଛି। ମୁଁ ଏବେ ଚାଉଳ ନେଇକି ଯାଉଛି ପାରାକୁ ଦେବାକୁ। ଆଉ ପାରା ବସିଛି ଦେଖନ୍ତୁ କୋଉଠି। ସିଏ ମୋତେ ବାର ବାର ଦେଖୁଛି। ମୁଁ ଯେହେତୁ ଅଛି, ସେ ଡରିକି ଆସୁନଥିଲା। ଏବେ ଆସିକି ବସିଲା, ଫିର୍ ବି ତାକୁ ଡର ଲାଗୁଛି। ଏବେ ସେ ଷ୍ଟାର୍ଟ କଲା ଖାଇବା। କହିବାର ମାନେ ହେଉଛି ମୋତେ ବି କିଏ ଡରୁଛି।
ତ ପାରାମାନଙ୍କୁ ଖାଇବା ଦେଇ ସାରିଲା ପରେ ଆସିଗଲି ମୁଁ ମୋ ନିଜ ଖାଇବା କଥା ବୁଝିବାକୁ। ତ ଯାହା ମୁଁ ସକାଳୁ ପିଏ ନ୍ୟୁଟ୍ରାଚଏସ୍ର ଆପଲ୍ ସାଇଡର ଭିନେଗାର, ଯୋଉଟାକି ଆପଣଙ୍କ ବଡିର ଇମ୍ୟୁନିଟି ବୁଷ୍ଟ କରିବା ସହିତ ଖାଇବା ଡାଇଜେଷ୍ଟ ମଧ୍ୟ ବହୁତ ବଢ଼ିଆ ସେ ହେଇଥାଏ। ଆପଣମାନେ ମୋର ପୂର୍ବ କେତେଟା ଭିଡ଼ିଓରୁ ଦେଖିଥିବେ, ଶନିବାର ହିଁ ମୁଁ ଘରର ସବୁ କିଛି କାମ, ଝଡ଼ା ପୋଛା, ଧୁଆ ଧୁଇ ସବୁ କରିଥାଏ। ଫାଇନାଲି ସବୁ କାମ ସାରିକି ମୁଁ ଏଠି ପୂଜା କରିଦେଲି। ପୂଜା କରିସାରିଲା ପରେ, ଯେହେତୁ ମୁଁ ଆଜି ଘରେ ଏକା, ପଣ୍ଡା ବାବୁ କ୍ରିକେଟ ଖେଳିବାକୁ ପଳେଇଛନ୍ତି, ତ ମୁଁ ଏଇଠି ରୋଷେଇ କରୁଛି। ଆଉ ରୋଷେଇ କଲାବେଳେ ସବୁବେଳେ ମୋ ଡ୍ରେସ୍ରେ ତେଲ ପଡ଼େ। ସାଙ୍ଗରେ କିଏ ଥିଲେ ଭାତ, ଡାଲି, ତରକାରୀ ମିଶିକି ଖାଇଲେ ଭଲ ଲାଗେ। କିନ୍ତୁ ଯେହେତୁ ମୁଁ ଏକା ଅଛି, ଏତେ ସାରା ଜିନିଷ ନ ବନେଇକି ରୁଟି ସନ୍ତୁଳା ହିଁ ବନେଇଦେଲି, ଯୋଉଟାକି ୱିଣ୍ଟରରେ ମୋତେ ସବୁଠୁ ବେଷ୍ଟ ଖାଇବା ଲାଗେ।
ଆଉ ଆଜିକୁ ବୋଧେ 10-12 ବର୍ଷ ପରେ ମୁଁ ଦେଖୁଛି ଜବ୍ we made film. ବେଳେ ବେଳେ ପୁରୁଣା ମୁଭି ଦେଖିବାର ବି ମଜା ଅଲଗା।
ଯେହେତୁ ଆମେ ଘରଠାରୁ ବାହାରେ ରହୁଛୁ, ନିଜ ଲୋକ କିଏ ଆସିଲେ ନା ଭାରି ଖୁସି ଲାଗେ। ସେଥିପାଇଁ ମୁଁ ବାର ବାର ଝରକା ଖୋଲି ଦେଖୁଥିଲି ବାପା ଆସିଲେଣି କି ନାହିଁ। ଆଉ ଠିକ ସେତିକି ବେଳେ ବାପାଙ୍କର ଫୋନ ଆସିଲା କି ମା, ଟିକେ ଅଦା ଗୋଲମରିଚ ପକେଇକି ଗୋଟେ କଡା ଚା ରେଡି କରିକି ରଖ, ଆମେ ଘର ପାଖାପାଖି ହେଇଗଲୁଣି। ତ ଫଟାସ୍ କିଣା ମୁଁ ଏଇଠି କିଚେନକୁ ପଳେଇଲି। ଆଉ ମୁଁ କିଚେନକୁ ଯାଇ ଫାଷ୍ଟ ଭାବୁଛି କି ମୁଁ ଆଜି ରୋଷେଇ କରିବି କ'ଣ। ନନଭେଜରେ ଏତେ କିଛି ଭାବିବାକୁ ପଡ଼େନି, କିନ୍ତୁ ଏ ସାଧାରେ ବହୁତ ଜିନିଷ ଭାବିବାକୁ ପଡ଼େ। ଫ୍ରିଜ୍ ଖୋଲିଲା ପରେ ହଠାତ୍ ଯାହା ମୋ ହାତକୁ ପଳେଇ ଆସିଲା, ସେଇଟା ହିଁ ବନା ହେଲା। ତା ଭିତରେ ବାପା ମଧ୍ୟ ପଳେଇ ଆସିଥିଲେ। ଫଟାସ୍ କିଣା ମୁଁ ବନେଇଥିବା ଅଦ୍ରକ ବାଲା ଚାକୁ ବାପାଙ୍କୁ ଦେଇଦେଲି। ଆଉ ଏବେ ଯେମିତିକା ଗାଢା ଶୀତ ପଡିଛି, ଟିକେ ଚା ହେଇଗଲେ ହେଲା। ଆଉ ମୋ ଭଳିଆ ନନଷ୍ଟପ୍ ଗପୁରୀ ଯୋଉଠି ଥିବେ, କେହି ବି ଘରେ ବୋର୍ ହେବେନି। ଦେଖୁନାହାନ୍ତି ବାପା କେମିତି ଟିଭିଟାକୁ ପଜ୍ କରି ମୋ ସହିତ ଗପୁଛନ୍ତି। ତାପରେ ବାପାଙ୍କ ଆଦେଶରେ ମୁଁ ପଳେଇଲି କିଚେନକୁ ଫଟାଫଟ ପିଆଜ ପକୋଡ଼ି ବନେଇବା ପାଇଁ। ଭିଡ଼ିଓରେ ଦେଖୁନାହାନ୍ତି ସବୁ ଜିନିଷ କେମିତି ଫଟାଫଟ ହେଇଯାଉଛି। ସତରେ ଏମିତି ହେଇଯାନ୍ତାନି ଟିକେ? ବହୁତ କମ୍ ବେସନରେ ବହୁତ ଅଧିକା ପିଆଜ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇକି ଏଇଠି ମୁଁ ବନେଇଦେଲି ପକୋଡ଼ି। ଲୁଣ ବି ପକେଇଛି ମୁଁ। ସମସ୍ତେ ମିଶିକି ପକୋଡ଼ି ସହିତ ଚା ପିଇବାର ମଜାଟା ହିଁ କିଛି ଅଲଗା ଥାଏ। ପକୋଡ଼ି ଖିଆ ସରିଲା ଭିତରେ ମୁଁ ଏପଟେ ଡିନର ବି ବନେଇ ଦେଇଥିଲି, ଯୋଉଟାକି ଥିଲା ଚିଲି ପନିର, ତା ସହିତ ବନ୍ଧାକୋବି ତରକାରୀ। ଏଇଟା ଖାଲି ଭିଡ଼ିଓରେ ହିଁ ପସିବଲ, ସତରେ ଜମା ବି ନୁହେଁ। ଆଜିର ଭିଡ଼ିଓ ଏଇଠି ରହୁଛି। ପୁଣି ଦେଖା ହବ ଗୋଟେ ସଣ୍ଡେର ସୁନ୍ଦର ଭିଡ଼ିଓ ସହିତ। ତା ଭିତରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।